ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ଚାରି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ବିଭିନ୍ନ ଜିଲ୍ଲାର ଓକିଲ ସଂଘ ସହିତ ବୈଠକ ପରେ ମିଳିତ କ୍ରିୟାନୁଷ୍ଠାନ କମିଟି ପାଳନ କରୁଛି ଏହି ବନ୍ଦ। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଏହାର ପ୍ରତିବାଦରେ ଚାରିଟି ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ବନ୍ଦ ପାଳନ ବେଳେ ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ସହିତ ରେଳରୋକ କରାଯିବ, କିନ୍ତୁ ଜରୁରୀକାଳୀନ ସେବା ବନ୍ଦ କରାଯିବ ନାହିଁ ବୋଲି ସୂଚନା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନ ସୁଦ୍ଧା ପ୍ରଭାବ କ'ଣ ରହିଛି, ମୁଖ୍ୟତଃ ଦାବି କ'ଣ ରହିଛି ଏବଂ ପୁରା ଅଞ୍ଚଳରେ ଏନେଇ ଲୋକ ସମର୍ଥନ କିଭଳି ଦେଖିବାକୁ ମିଳୁଛି?
ଅପୂର୍ବ, ଦେଖନ୍ତୁ, ହାଇକୋର୍ଟ ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ହେଉଛି ପୁରୁଣା ଦାବି, ଯାହାକି ଦୀର୍ଘ ଦିନର ଦାବି କରି ଆସୁଛନ୍ତି ଜୟପୁର ଜିଲ୍ଲା ଓକିଲ ସଂଘ। ଏମିତି ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବାର ଆସୋସିଏସନ ମଧ୍ୟ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। କିନ୍ତୁ ବାରମ୍ବାର ରାଜ୍ୟ ସରକାର ଏବଂ ମାନେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। ତ ତାକୁ ନେଇ ଆଜି ଯେପରି ଭାବେ କି ଦୀର୍ଘ 15 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ତାପରେ ପୂର୍ବରୁ ପ୍ଲାନିଂ ଅନୁସାରେ ଯୋଜନା ମୁତାବକ ଆଜି 18 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ ଡାକରା ଦିଆଯିବ। ତ ସେଇ ଅନୁସାରେ ଆଜି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ଆମେ ବର୍ତ୍ତମାନ ବନ୍ଦର ପ୍ରଭାବ ଯଦି ଦେଖିବା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଜୟପୁର ଏବଂ କୋରାପୁଟ ଅଞ୍ଚଳରେ ସମସ୍ତ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଆଉ ଦୋକାନ ବଜାର ତ ବର୍ତ୍ତମାନ ସୁଦ୍ଧା ଖୋଲା ଯାଇନାହିଁ, କିନ୍ତୁ ବିଭିନ୍ନ ଅଞ୍ଚଳରେ ଯୋଉ ବସ୍ ଗୁଡାକ ଆସିଛି, ଯୋଉ ବିଭିନ୍ନ ଜାଗାରେ ଅଟକି ରହିଥିବା ମଧ୍ୟ ସୂଚନା ମିଳୁଛି ଏବଂ ପିକେଟିଂ ମଧ୍ୟ ଆଇନଜୀବୀ ମାନେ ପିକେଟିଂ ମଧ୍ୟ କରୁଛନ୍ତି। ଆଉ ସେହିପରି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି, କାହିଁକିନା ସେମାନଙ୍କର ଦାବି ପୁରୁଣା ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହେଇପାରୁନି। ଆଉ ତୁରନ୍ତ ସେମାନଙ୍କ ଦାବି ନ ପଡ଼ିଲା ପର୍ଯ୍ୟନ୍ତ ଆନ୍ଦୋଳନକୁ ତେଜିବ ବୋଲି ଆନ୍ଦୋଳନ ଆଇନଜୀବୀ ମାନେ ମଧ୍ୟ ଦାବି ଉଠାଇଛନ୍ତି। ଯେପରି ଭାବେ ଅବିଭକ୍ତ କୋରାପୁଟ ସମସ୍ତ ବାର ଆସୋସିଏସନ, ଯୋଉଟାକି ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା ଯେତେକ ବାର ଆସୋସିଏସନ ଅଛି, ସମସ୍ତେ ଏଇ ବନ୍ଦକୁ ସମର୍ଥନ କରୁଥିବା ସହିତ ବିଭିନ୍ନ ରାଜନୈତିକ ଦଳ ଯେପରି ଭାବେ କଂଗ୍ରେସ, ବିଜେଡି, ବିଜେପି ଏବଂ ସିପିଆଇ ଏମାନଙ୍କ ଦଳ ସହିତ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଉ ଏଇ ଯୋଉ ଚଳିତ ଥର ଯୋଉ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ଡାକରାରେ ବିଭିନ୍ନ ଉପାୟରେ ମଧ୍ୟ ମାନେ ସଚେତନ କରାଯାଇଛି ସାଧାରଣ ଜନତାଙ୍କୁ ଆଇନଜୀବୀଙ୍କ ପକ୍ଷରୁ। ଆଉ ସେଇ ଅନୁସାରେ ଆଜି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏଇ ଦାବିକୁ ନେଇକି ସରକାର କେତେ ଚେଷ୍ଟିତ ଅଛନ୍ତି ଆଉ କେତେ ପରିମାଣରେ ସମର୍ଥନ ଦଉଛନ୍ତି ଆଉ ଏମାନଙ୍କ ଦାବିର ସମସ୍ୟାର ସମାଧାନ ହେବ, ତାକୁ ହିଁ ଦେଖିବାକୁ ବାକି ରହିଲା।
ତେବେ ଗୌରୀଶଙ୍କର, ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ ତ? ମିଳିତ କ୍ରିୟାନୁଷ୍ଠାନ କମିଟି ଏନେଇ ପ୍ରତିଶ୍ରୁତି ଦେଇଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତ ବନ୍ଦ ରହିଥିଲେ ଏବଂ ଜରୁରୀକାଳୀନ ସେବା ଯୋଉଟା ରହିଛି, ଜରୁରୀକାଳୀନ ସେବାକୁ କିପରି ଭାବେ ମାନେ ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ। ମନେକର ଯୋଉ ଜରୁରୀକାଳୀନ ବ୍ୟବସ୍ଥା, ଯୋଉ ମେଡିସିନ ଷ୍ଟୋର ହଉ, ଆମ୍ବୁଲାନ୍ସ ଯିବା ପାଇଁ ସମସ୍ତ ବାଟ ମଧ୍ୟ ଖୋଲି ଦିଆଯାଇଛି। ଯେହେତୁ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍ ଅଟକି ରହିଛି, ବସ୍ ଅଟକି ରହିଛି, ଟିକେ ଜାଗା ମଧ୍ୟ ଛାଡ଼ିଛନ୍ତି, କିପରି ଭାବେ କି ବାଧା ହେବନି, ଜରୁରୀକାଳୀନ ପରିସ୍ଥିତିରେ ସାଧାରଣ ଲୋକ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ। ଆଉ ସେପଟେ ମଧ୍ୟ ସ୍କୁଲ, କଲେଜ ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବା ପାଇଁ ମଧ୍ୟ ଏମାନେ ଅଣ୍ଟା ଭିଡ଼ିଛନ୍ତି। ଯେହେତୁ ବର୍ତ୍ତମାନ 7ଟା ହେଇଛି, ତ 7ଟା ହେଇଛି, ବର୍ତ୍ତମାନ ପୋଷ୍ଟାଲରେ ମଧ୍ୟ ପିକେଟିଂ କରାଯାଇଥିଲା ପୋଷ୍ଟାଲରେ ବନ୍ଦ କରିବା ପାଇଁ। ତ ଆଉ ସବୁ କିଛି ସମୟ ପରେ ସମସ୍ତ କାର୍ଯ୍ୟାଳୟକୁ ଏବଂ ସ୍କୁଲ କଲେଜକୁ ମଧ୍ୟ ପୂର୍ବରୁ ନିବେଦନ କରିଛନ୍ତି। ତ ବର୍ତ୍ତମାନ ଆଜି ମଧ୍ୟ କିପରି ବନ୍ଦରେ ସେମାନେ ସାମିଲ ହେବେ, ବନ୍ଦ ସଫଳ ହେବ, ସେଥିପାଇଁ ମଧ୍ୟ ଚେଷ୍ଟିତ କରୁଛୁ।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଚାରୋଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ବିଭିନ୍ନ ଜିଲ୍ଲାର ଓକିଲ ସଂଘ ଏ ବୈଠକ ପରେ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ସଂଗଠନ ମଧ୍ୟ ବନ୍ଦ ପାଳନରେ ସାମିଲ ହୋଇଥିବା ଯାହା ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।